ଅନୁଷ୍ଠିତ ହେଲା ଶ୍ରୀ ଚିତ୍ରଗୁପ୍ତ ଦେବଙ୍କ ପୂଜନ ମହାସମାରୋହ। ପଦ୍ମପୁର ରାଜାଜୀ ଟାଉନ ହଲ୍ ପରିସରରେ ଚିତ୍ରଗୁପ୍ତ କଲ୍ୟାଣ ସଂଘ ଆନୁକୂଲ୍ୟରେ କରଣ ଜାତିର ଇଷ୍ଟଦେବ ଶ୍ରୀ ଚିତ୍ରଗୁପ୍ତ ଦେବଙ୍କ ପୂଜନ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଆଖପାଖ ଅଞ୍ଚଳର କରଣ ଜାତିର ସପରିବାରକୁ ନେଇ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ପଣ୍ଡିତ ଆତ୍ରାଇ ଭଞ୍ଜନ ପାଣିଗ୍ରାହୀ ପୂଜା କାର୍ଯ୍ୟର ଦାୟିତ୍ୱ ତୁଲାଇଥିବା ବେଳେ ମନୋଜ ମହାନ୍ତି ଓ ସବିତା ମହାନ୍ତି ଦମ୍ପତି କର୍ତ୍ତା ଥିଲେ। ପୂଜା ସରିବା ପରେ ସଂଘର ସଭାପତି ସନ୍ତୋଷ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଜାତିର ସ୍ୱର୍ଗତ ଶିକ୍ଷୟିତ୍ରୀ ସରୋଜିନୀ ଦାସଙ୍କ ଆତ୍ମା ଶାନ୍ତି ପାଇଁ ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା। ସଂଘର ସମ୍ପାଦକ ଅଶୋକ କୁମାର ବହିଦାର ସ୍ୱାଗତ ଭାଷଣ ଦେବା ସହ ବିବରଣୀ ପଢ଼ିଥିଲେ। ସର୍ବସମ୍ମତିକ୍ରମେ ଆଗତ ପ୍ରସ୍ତାବଗୁଡ଼ିକ ଉପରେ ଆଲୋଚନା କରାଯାଇ ସେଗୁଡ଼ିକ କାର୍ଯ୍ୟକାରୀ କରାଯାଇଥିଲା। ଏ ଅବସରରେ ଗୀତ, ନୃତ୍ୟ, ରଙ୍ଗୋଲି, କୁଇଜ୍ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। କରଣ ଯୁବକ ସଂଘର ସଭାପତି ପ୍ରୀତେଶ ବହିଦାର ଧନ୍ୟବାଦ ଅର୍ପଣ କରିଥିଲେ। ସମଗ୍ର କାର୍ଯ୍ୟର ପରିଚାଳନାରେ ସମାଜର ସମସ୍ତ ସଦସ୍ୟ ସହଯୋଗ ଦେଇଥିଲେ। ପଦ୍ମପୁରରୁ ନୀରଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।